ସେଇ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ, ତାଙ୍କର ଅନ୍ୟ ନାମ ହେଉଛି ବିରଜା, ସେ ହେଉଛନ୍ତି ମହାମାୟା।
ଆମର ଭାରତବର୍ଷର ଯେଉଁ ତ୍ରିଗୟା ଅଛି, ତିନିଟା ଗୟା ଅଛି, ଯେଉଁ ଗୟା କ୍ଷେତ୍ରରେ କେବଳ ପିଣ୍ଡଦାନ କରିବା ପାଇଁ ପ୍ରସିଦ୍ଧ ଲାଭ କରିଛି। ବିହାର ହେଲା ଶିରଗୟା, ଯାଜପୁର ହେଲା ଲାଭିଗୟା, ପିଠାପୁରମ ଗୋଦାବରୀ ହେଲା ପାଦଗୟା। ଏଇ ଯେଉଁ ତ୍ରିଗୟା।
ଜୟ ଜଗନ୍ନାଥ। ଘୁମନେ ବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ବର୍ତ୍ତମାନ ଆସି ମୁଁ ପହଞ୍ଚିଛି ଯାଜପୁରର ପ୍ରସିଦ୍ଧ ଠାକୁରାଣୀ ମା ବିରଜାଙ୍କ ମନ୍ଦିରରେ। ଇଏ ଆପଣ ଦେଖୁଛନ୍ତି ବିରଜା ମନ୍ଦିର। ଆମେ ବର୍ତ୍ତମାନ ବିରଜା ମନ୍ଦିରକୁ ଦର୍ଶନ କରିବା, ତା ସମ୍ପର୍କରେ ବିଭିନ୍ନ ତଥ୍ୟ ଏବଂ ତତ୍ତ୍ୱ ତା ମଧ୍ୟ ଆଲୋଚନା କରିବା। ତ ଚାଲନ୍ତୁ, ଏବେ ମନ୍ଦିରର ସମ୍ପୂର୍ଣ୍ଣ ଦର୍ଶନ କରିବା।
ଇତିହାସ ବିଷୟରେ ଯଦି କୁହାଯାଏ, ଯାଜପୁର ପୃଥିବୀ ପ୍ରସିଦ୍ଧ ବୋଲି ଯାହା ଆମର ବେଦ ପ୍ରମାଣ କରୁଛି। ପାଞ୍ଚଟା ବକାରରେ ଯାଜପୁର ପ୍ରସିଦ୍ଧ। ବରେ ବିରଜା, ବରେ ବରାହ, ବରେ ବୈତରଣୀ, ବରେ ବେଦ, ବରେ ବ୍ରାହ୍ମଣ। ଆଉ ଇଏ ଯାଜପୁରର ମା ବିରଜା ହେଉଛନ୍ତି ଅଧିଷ୍ଠିତ ଦେବୀ, ଯାହାକି ଉତ୍କଳ ଲାଭି ଦେଶାଂଶ କ୍ଷେତ୍ର ମୁଚ୍ୟତେ ବିରଜା। ଇଏ କ୍ଷେତ୍ରେଶ୍ୱରୀ ହେଉଛନ୍ତି ବିରଜା। ଆଉ ଇଏ ସତ୍ୟଯୁଗର ଦେବୀ। ଆଙ୍କୁ ରାଜା ଯଯାତି କେଶରୀ 670ରୁ 700 ଖ୍ରୀଷ୍ଟାବ୍ଦରେ ମନ୍ଦିର ନିର୍ମାଣ କରିଥିଲେ। ମା ବିରଜା କୌମାରୀ ରୂପରେ ପୂଜା ପାଆନ୍ତି, କାହିଁ ମା ହେଉଛନ୍ତି ତିନି ଭାଗରେ ତ୍ରିଗୁଣ ସମ୍ପୂର୍ଣ୍ଣା। ଯେହେତୁ ଆଦ୍ୟାଶକ୍ତି ବିରଜା ବ୍ରହ୍ମାଙ୍କର ଅଗ୍ନିକୁଣ୍ଡରୁ ଜନ୍ମ ନେଇଥିଲେ, କୌମାରୀ ରୂପରେ ଜନ୍ମ ନେଇଥିଲେ, ସେ ଗୋଟିଏ ଝିଅ ରୂପରେ ଜନ୍ମ ନେଇଥିଲେ। ଯେଉଁ ଜନ୍ମ ନେଇଥିଲେ, ସେ ଦିନଠାରୁ ମାଆର କୁମାର ପୂର୍ଣ୍ଣିମାରେ କୁମାରୀ ବେଶରେ ପୂଜା କରାଯାଏ। ମାଆଙ୍କର ସ୍ୱନକ୍ଷତ୍ର ଜନ୍ମଦିନରେ ତାଙ୍କର ତିନି ପ୍ରକାରର ପୂଜା କରାଯାଏ। ସାବିତ୍ରୀ ବେଶରେ କରାଯାଏ, ଗାୟତ୍ରୀ ବେଶରେ କରାଯାଏ, ସରସ୍ୱତୀ ବେଶରେ କରାଯାଏ। ତିନି ଭାଗରେ ବିଭକ୍ତ ମା କରାଯାଏ। ସେ ଆଦ୍ୟଶକ୍ତି। ତେଣୁ ସେଇ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ, ତାଙ୍କର ଅନ୍ୟ ନାମ ହେଉଛି ବିରଜା, ସେ ହେଉଛନ୍ତି ମହାମାୟା।
ଇଏ ଦେଖୁଛନ୍ତି ଆପଣ ମା ବିରଜାଙ୍କର ମନ୍ଦିର। ଠିକ୍ ପଛ ପାର୍ଶ୍ୱରେ ମୁଁ ରହିଛି, ଯୋଉଟା ହେଉଛି ଆମର ପଶ୍ଚିମ ଦ୍ୱାର। ଦେଖନ୍ତୁ, ଇଏ ମୁଁ ବର୍ତ୍ତମାନ ରହିଛି ଠିକ୍ ପଶ୍ଚିମ ଦ୍ୱାର ପାଖରେ। ପଶ୍ଚିମ ଦ୍ୱାରର ଇଏ ହେଉଛି ଗେଟ୍। ଦେଖନ୍ତୁ, ଇଏ ହେଉଛି ପଶ୍ଚିମ ଦ୍ୱାରର ଗେଟ୍, ଯୋଉଟାକୁ ଆଜି ପର୍ଯ୍ୟନ୍ତ କେବେ ବି ଖୋଲା ଯାଇନାହିଁ।
ଆଉ ଯଦି ଆପଣମାନେ ଜାଣିନଥିବେ, ମୁଁ କହିଦେଉଛି, ଏହା ଏକ କିମ୍ବଦନ୍ତୀ ବା ଇତିହାସରୁ ରହିଆସିଛି। ଏ କବାଟ କେବେ ଆଜି ପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ଏ ଦେଖନ୍ତୁ, ଏ ବାଟେ କେହି ବି କେବେ ବି ଯିବା ଆସିବା କରନ୍ତି ନାହିଁ। ଏ କବାଟ କେବେ ବି ଖୋଲାଯାଏ ନାହିଁ। ଏ କବାଟ କେତେବେଳେ ଖୋଲା ହବ ନା ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳ୍କୀ ଲୀଳା କରିବେ, କଳ୍କୀ ଲୀଳା ସମୟରେ ଏ ଦ୍ୱାର ଫିଟିବ, ଯାହା ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଛନ୍ତି। ଇଏ ଦେଖନ୍ତୁ, ଇଏ ବିରଜା କଟକ, ବର୍ତ୍ତମାନ ଯାଜପୁରର ବିରଜା ମନ୍ଦିର ପରିସର ଭିତରେ ମୁଁ ଅଛି। ଆଉ ଗୋଟେ କଥା ମଧ୍ୟ ଅଛି, ଚିତ୍ତଳ ମାଛର କଣ୍ଟାଲ ବଉଳ, ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ। ଏଇ ଯୋଉ ବିରଜା ମଣ୍ଡଳରେ ଚିତ୍ତଳ ମାଛର କଣ୍ଟା ଏବଂ ବଉଳା କୁମ୍ଭୀର ହାଡ଼ରେ କିନି କବାଟ ତିଆରି ହେବ, ଯୋଉଟା ମାଳିକା ବର୍ଣ୍ଣିତ କ୍ଷେତ୍ର। ଇଏ ହେଉଛି ବିରଜା ମନ୍ଦିର। ମା ବିରଜା ସେ ସମୟରେ କଳ୍କୀଲୀଳା ସମୟରେ ତାଙ୍କର ମହିମା ଆହୁରି ପ୍ରକାଶିତ ହେବ। ଇଏ ହେଉଛି ସେଇ ପଶ୍ଚିମ ଦ୍ୱାର, ଯାହାକୁ ଆଜି ପର୍ଯ୍ୟନ୍ତ କେବେ ବି ଖୋଲାଯାଇ ନାହିଁ। ଆପଣମାନେ ଦେଖୁଛନ୍ତି, ଏ ବାଟେ କେହି ବି ଯିବା ଆସିବା କରୁନାହାନ୍ତି। ଯେ ସ୍ଥାନଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇକି ରହିଛି। ଯେମିତି ମୁଁ କହିଲି ଯେ ମା ବିରଜାଙ୍କର ପଶ୍ଚିମ ଦ୍ୱାର କେବେ ବି ଖୋଲାଯାଏ ନାହିଁ। ଇଏ ଦେଖନ୍ତୁ, ଠିକ ମନ୍ଦିରର ଇଏ ହେଉଛି, ଦେଖନ୍ତୁ ମନ୍ଦିର, ମୁଁ ତାର ପଶ୍ଚିମ ପାର୍ଶ୍ୱରେ ଅଛି। ଇଏ ହେଉଛନ୍ତି ସଂହାର ଭୈରବ। ତ ଦେଖନ୍ତୁ, ଇଏ ହେଉଛି ମୂର୍ତ୍ତି, ସଂହାର ଭୈରବ ମୂର୍ତ୍ତି। ଦେଖନ୍ତୁ ସଂହାର ଭୈରବ, ଇଏ କୋଉ ଦିଗକୁ ଚାହିଁଛନ୍ତି? ଦେଖନ୍ତୁ, ଇଏ ହେଉଛି ପଶ୍ଚିମ ଦ୍ୱାର, ଯାହା ଆଜି ପର୍ଯ୍ୟନ୍ତ କେବେ ବି ଖୋଲାଯାଇ ନାହିଁ। ଏହା ମାଳିକା ସମୟରେ ମାଳିକା ବର୍ଣ୍ଣିତ କ୍ଷେତ୍ର। ଯେତେବେଳେ ମା ଭୈରବୀ ରଡ଼ି ଦେବେ, ସେଇ ସମୟରେ ପଶ୍ଚିମ ଦ୍ୱାର ଆପେ ଆପେ ଖୋଲିଯିବ, ଯୋଉଟା ଆଜି ପର୍ଯ୍ୟନ୍ତ ବନ୍ଦ ହେଇକି ରହିଛି। ଠିକ୍ ତାର ପାର୍ଶ୍ୱ ମାନେ ପଶ୍ଚିମ ଦ୍ୱାରର ଠିକ୍ ଫ୍ରଣ୍ଟକୁ ଆପଣ ଏଣ୍ଟ୍ରି କରିବେ ତ ଦେଖନ୍ତୁ, ଏଇଠି ଆସି ପହଞ୍ଚିଯିବେ। ଇଏ ହେଉଛନ୍ତି ସଂହାର ଭୈରବ। ଚାଲନ୍ତୁ ଯିବା, ଆଉ ଗୋଟେ ମନ୍ଦିର ରହିଛି, ତାକୁ ମଧ୍ୟ ଦେଖିବା। ମା ବଗଳାମୁଖୀଙ୍କର ମନ୍ଦିର। ଏଠାରେ ମା ବଗଳାମୁଖୀ ପୂଜା ପାଉଛନ୍ତି। ଦର୍ଶନ କରନ୍ତୁ ମା ବଗଳାମୁଖୀଙ୍କର। ଦେଖନ୍ତୁ, ଇଏ ହେଉଛନ୍ତି ମା ବଗଳାମୁଖୀ ଅଛନ୍ତି ଏଠି। ମନ୍ଦିରର ଇଏ ହେଉଛି ଠିକ ଡାହାଣ ପାର୍ଶ୍ୱ। ଏଇଥିରେ ରହିଛନ୍ତି ଗଣେଶ, ଶ୍ରୀ ଗଣେଶଜୀ ଦେଖୁଛନ୍ତି, ଇଏ ଗଣେଶଜୀ ଅଛନ୍ତି ଏଠି। ଯିବା, ଗଣେଶଙ୍କୁ ଦେଖିବା। ଦେଖନ୍ତୁ, ଗଣେଶ ଏଠାରେ ପୂଜା ପାଉଛନ୍ତି। ଯିବା, ଦେଖନ୍ତୁ, ଇଏ ସେକରେ ଗୋଟେ ହନୁମାନଙ୍କର ମନ୍ଦିର ରହିଛି। ଆଉ ଏଠି ଆହୁରି ଏକ ଶିବଙ୍କର ଗୋଟେ ରହିଛି ମନ୍ଦିର, ଛୋଟ ମନ୍ଦିର ରହିଛି, ଯୋଉଟା ଭିତର ଗାତ ଭିତରେ ଅଛି। ଆଉ ବିଶେଷ କରି ମୁଁ ଯାହା ଦେଖିପାରୁଛି, ଏ ମନ୍ଦିରକୁ ଆସିଲେ ଆପଣ ଚାରି ଚତୁଃପାର୍ଶ୍ୱରେ ଶିବଙ୍କର ଅନେକ ଗୁଡ଼ିଏ ଲିଙ୍ଗ ଦେଖିପାରିବେ, ଯେଉଁଗୁଡ଼ିକ ଚାରି ଚତୁଃପାର୍ଶ୍ୱରେ ରହିଛି। ଏଇଠି ଦେଖନ୍ତୁ ଆଉ ଗୋଟେ ମନ୍ଦିର। ଆଉ ଏ ମନ୍ଦିରର ଠିକ ଏକଟକୁ ଆସିଲେ ଭାରି ଏକଟ ରହିଛି ଗଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର। ଦେଖନ୍ତୁ, ଗଙ୍ଗେଶ୍ୱର ଭିତରେ ଅଛନ୍ତି। ଇଏ ହେଉଛନ୍ତି ବୃଷଭ ମହାରାଜ। ଆଉ ଇଏ ହେଉଛି ନାଭିଗୟା, ତାର ଭିତର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ଇଏ ହେଉଛି ନାଭିଗୟା। ହଁ, ନାଭିଗୟା ଅଛି। ଆଉ ଏଇ ଡାହାଣକୁ ଆସିଲେ ଏଠି ବାବା ବୈଦ୍ୟନାଥଙ୍କର ରହିଛି ମନ୍ଦିର। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଅଛନ୍ତି ତଳେ। ଏଠି ଦେଖନ୍ତୁ ଶିବଶଙ୍କର ଅଛନ୍ତି। ମାନେ ସ୍ୱୟଂ ହରି ଆଉ ଶଙ୍କର ଦୁଇ ଜଣ ଯାକ ଏକାଠି ଆପଣ ଦେଖିବାକୁ ପାଇବେ। ଏଠି ସ୍ୱୟଂ ଜଗତର ନାଥ ଜଗନ୍ନାଥ ଆଉ ଏଠି ଶଙ୍କର ଭଗବାନ, ଦୁଇ ଜଣ ଯାକର ଦର୍ଶନ ଗୋଟିଏ ଜାଗାରେ କରିହେବ। ଏଠୁ ଠିକ ଗଲେ ଆଗକୁ ଇଏ ରହିଛି। ଏଇଠି ପିଣ୍ଡ ବିଭିନ୍ନ ପ୍ରକାର ସମୟରେ ଦିଆଯାଏ। ନାଭିଗୟା ଆଜି ପିଣ୍ଡ ବନ୍ଦ ଅଛି, ତ ଜାଗା ଫାଙ୍କା ପଡ଼ିଛି। ମାନସିକ ଡୋରି ପାଇଁ ଇଏ ବୃକ୍ଷ ରହିଛି। ଆଉ ଚାରିକରେ ସବୁ ଛୋଟ ଛୋଟ ମଣ୍ଡପ ଗୁଡ଼ିଏ ରହିଛି।
ଆମର ଭାରତବର୍ଷର ଯେଉଁ ତ୍ରିଗୟା ଅଛି, ତିନିଟା ଗୟା ଅଛି, ଯେଉଁ ଗୟା କ୍ଷେତ୍ରରେ କେବଳ ପିଣ୍ଡଦାନ କରିବା ପାଇଁ ପ୍ରସିଦ୍ଧ ଲାଭ କରିଛି। ବିହାର ହେଲା ଶିରଗୟା, ଯାଜପୁର ହେଲା ଲାଭିଗୟା, ପିଠାପୁରମ ଗୋଦାବରୀ ହେଲା ପାଦଗୟା। ଏଇ ଯେଉଁ ତ୍ରିଗୟା, ଏ ପାଦଗୟାରେ 13 ବର୍ଷର ଥରେ ଯୋଗ ପଡ଼େ, କିନ୍ତୁ ଯାଜପୁର ଏବଂ ବିହାରରେ ଶିରଗୟା ଏବଂ ଲାଭିଗୟା, ଇଏ ଦୁଇ ଗୟାରେ ସବୁଦିନ ପିଣ୍ଡଦାନ କରାଯାଏ। ତନ୍ମଧ୍ୟରୁ ବିରଜା କ୍ଷେତ୍ରସ୍ଥ ଏ ଯେଉଁ ଲାଭିଗୟା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଇଏ ନାଭିଗୟା ହେଉଛି ସ୍ୱତନ୍ତ୍ର, ଯାହା ଆବାହମାନ କାଳରୁ ଏଠାରେ ପିଣ୍ଡ ସାମଗ୍ରୀ କେବଳ ପଡ଼ି ପଡ଼ି ଆସୁଛି। ଆମେ ବି ଦେଖୁଛୁ, ଆମ ବାପ ସାପ ଦେଖୁଥିଲେ, ଅନ୍ୟମାନେ ବି ସମସ୍ତେ ଦେଖୁଛନ୍ତି ବା ଅନୁଭବ କରୁଛନ୍ତି, ଏଠି ଯାହା ପଡ଼ୁଛି କେବଳ। ଗୟାୟାଂ ବିରଜଶ୍ଚୈବ ମାହେନ୍ଦ୍ରୀ ଜାହ୍ନବୀ ତଟେ ଅତ୍ର ପିଣ୍ଡ ପ୍ରୟୋଜାନ୍ତି ବ୍ରହ୍ମଲୋକ ମନାମୟ। ତେଣୁ ଇଏ ଯେଉଁ ତ୍ରିଗୟାରେ ପିଣ୍ଡଦାନ କଲେ, ଇଏ ପିଣ୍ଡଦାନ ବ୍ରହ୍ମଲୋକକୁ ପ୍ରାପ୍ତି ହେଉ ବୋଲି ଆମମାନଙ୍କର ଶାସ୍ତ୍ରୀୟ ବିଚାର ଆମମାନଙ୍କ ପାଖରେ ରଖାଯାଇଛି। ପ୍ରତ୍ୟେକ ଜାଗାରେ ଗଦାଧର ବିଷ୍ଣୁଙ୍କୁ ସାକ୍ଷୀ ରଖିକି ପିଣ୍ଡଦାନ କରାଯାଏ। ତେଣୁ ଏଠି ମଧ୍ୟ ଗଦାଧର ବିଷ୍ଣୁ ଆମର ସାକ୍ଷୀ ଅଛନ୍ତି। ସାକ୍ଷୀ ନ ସନ୍ତୁନେ ଦେବା ବ୍ରହ୍ମେଶ, ଆମେ ସବୁ କହୁଛୁ ଏସବୁ ଜିନିଷ, ତାଙ୍କୁ ସାକ୍ଷୀ କରାହେଉଛି ବିଷ୍ଣୁଙ୍କୁ। ଏଠି ବିଷ୍ଣୁ ସ୍ୱରୂପ, ସାକ୍ଷୀ ସ୍ୱରୂପ ବିଷ୍ଣୁ ରହୁଛନ୍ତି। ପିତାମାତାଙ୍କୁ ଆହ୍ୱାନ କରାଯାଉଛି ଏବଂ ଏଠାରେ ପିତୃ ଷୋଡ଼ଶୀ, ମାତୃ ଷୋଡ଼ଶୀ, ସ୍ତ୍ରୀ ଷୋଡ଼ଶୀ, ଗୁରୁ ଷୋଡ଼ଶୀ, ଏ ପ୍ରକାର ପିଣ୍ଡ ମଧ୍ୟ ବିଭାଗ ଅନୁଯାୟୀ କରାଯାଉଛି। ବ୍ରହ୍ମାକୁଣ୍ଡ ହେଉଛି ଯେତେବେଳେ ଏ ପୃଥିବୀ ଯାହାକୁ ଦକ୍ଷ ତିଆରି କରିଥିଲେ, ସେ ପୃଥିବୀ ଯେତେବେଳେ ଶକ୍ତିହୀନ ହେଇଗଲା, ଦକ୍ଷ ଯଜ୍ଞରେ ଯେତେବେଳେ ଶକ୍ତିଙ୍କର ବିଲୟ ହେଇଗଲା, ଶକ୍ତିହୀନ ହେଇଗଲା ଦକ୍ଷ ତିଆରି କରିଥିବା ଯେଉଁ ପୃଥିବୀ, ସେ ପୃଥିବୀକି ପୁନଃ ସଞ୍ଚାଳନ କରିବା ପାଇଁ ବ୍ରହ୍ମା ଆସିକି ଯେଉଁ ଯଜ୍ଞ କଲେ, ସେ ଯଜ୍ଞ ହେଉଛି କୁଣ୍ଡ। ଯେଉଁ ଯଜ୍ଞର ଯେଉଁ କୁଣ୍ଡ, ସେ କୁଣ୍ଡ ହେଉଛି ବ୍ରହ୍ମାକୁଣ୍ଡ। ତାକୁ ବ୍ରହ୍ମାକୁଣ୍ଡ ବୋଲି କୁହାଯାଉଛି। ସେଇ ଜାଗାରେ ବ୍ରହ୍ମା ଯଜ୍ଞ କରିଥିଲେ ଏବଂ ଯେଉଁ ଜାଗାରୁ ବିରଜାଙ୍କର ଉତ୍ପତ୍ତି ହେଇଥିଲା ଏବଂ ପୁନଃ ଏ ପୃଥିବୀ ସଞ୍ଚାଳିତ ହେଇଥିଲା, ଶକ୍ତିର ଆହ୍ୱାନ ହେଇଥିଲା, ବିରଜା ଶକ୍ତି ରୂପରେ ଆବାହିତ ହେଇଥିଲେ ଏବଂ ବ୍ରହ୍ମା ତାକୁ ହିଁ ଏଇଠୁ ଏଇ କୁଣ୍ଡରୁ ଆବିଷ୍କାର ମାନେ ଯଜ୍ଞ କରିକି ଆବିର୍ଭୂତା କରିଥିଲେ।
ଆଶା କରୁଛି ଭିଡ଼ିଓ ମାଧ୍ୟମରେ ମା ବିରଜା ମଣ୍ଡଳ, ବିରଜା କ୍ଷେତ୍ର, ମା ବିରଜାଙ୍କ ଦର୍ଶନ ସହିତ ସମ୍ପୂର୍ଣ୍ଣ ମନ୍ଦିର ପରିକ୍ରମା କରେଇ ଏବଂ ତା ବିଷୟରେ କିଛି ତଥ୍ୟ ଦେଇ ଆପଣମାନଙ୍କୁ ଦେଇପାରିଛି। ଆଶା କରୁଛି ଭିଡ଼ିଓଟି ମଧ୍ୟ ଆପଣଙ୍କୁ ନିହାତି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ଜୟ ମା ବିରଜା।